ପିଲାମାନେ, କହିଲ, ତମର ବୋଉଙ୍କର ବାପା ଯିଏ ତମର କଣ ହେବେ? ତମ ବୋଉଙ୍କର ବାପା ତମର କଣ ହେବେ? ଅଜା। Very good. ତାହେଲେ ତମ ବୋଉଙ୍କର ବାପା ଯିଏ ତମର ଅଜା ହେବେ, ନୁହଁ? ଠିକ କଥା। ତାହେଲେ ତମର ସବୁ ଅଜାଙ୍କର ନାଁ ବି ଥିବ, ତମ ଅଜାଙ୍କ ନାଁ ଥିବ। ଆଚ୍ଛା, ତମେ କହିଲ ରାମ, ତମେ କହିଲ ତମ ଅଜାଙ୍କର ନାଁ କଣ? କଣ? ନିତ୍ୟାନନ୍ଦ। ଆଚ୍ଛା, ଭେରି ଗୁଡ। ଆଚ୍ଛା ଶୁଭମ, ତମେ କହିଲ ତମ ଅଜାଙ୍କର ନାଁ କଣ? ରମାକାନ୍ତ। ହଁ, ଭେରି ଗୁଡ। ଆରେ ପିଲାମାନେ, ତମେ ଜାଣିଛ ମୋର ବି ଗୋଟେ ଜଣେ ଅଜା ଅଛନ୍ତି। ମୋ ବୋଉଙ୍କର ବାପା ଯିଏ ମୋର ବି ଅଜା। ତେଣୁ ମୋର ଅଜାଙ୍କର ଦେଖିବ, ମୋ ଅଜାଙ୍କୁ ଦେଖିବ? ଏଇ ଦେଖ, ଏଇ ହେଲେ ମୋ ଅଜା। ଦେଖିଲ? ଦେଖ, ଭଲସେ ଦେଖ ମୋ ଅଜାଙ୍କୁ। ମୋ ଅଜାଙ୍କ ନାଁ ହେଲା ସପନୀ। ମୋ ଅଜାଙ୍କୁ ମୁଁ ସପନୀ ଅଜା ବୋଲି ଡାକେ। କଣ ଡାକେ? ସପନୀ ଅଜା। ଥରେ କଣ ହେଇଛି ନା, ମୋ ସପନୀ ଅଜା ରାତିରେ ଶୋଇଥିଲେ, ତାଙ୍କ ଖଟ ଉପରେ ଶୋଇଥିଲେ। ଶୋଇ ଶୋଇ ସେ ରାତିରେ ଗୋଟେ ସ୍ୱପ୍ନ ଦେଖିଲେ। ମୋ ସପନୀ ଅଜାଙ୍କର ଗୋଟେ ସପନ ଦେଖା କାହାଣୀ ଅଛି, ଶୁଣିବ? ଗୋଟେ ବଢିଆ ଗପ, ମୋ ସପନୀ ଅଜାଙ୍କ ସତ କାହାଣୀ ମୁଁ କହୁଛି, ତମେ ମନ ଦେଇ ଶୁଣ। ହେଲା, ଥରେ କଣ ହେଇଛି ନା, ଗୋଟେ ଶୀତ ରାତି, ସେ ଶୀତ ରାତିରେ ଉଷୁମ ବିଛଣାରେ ମୋ ଅଜା, ମୋ ସପନୀ ଅଜା ଶୋଇଥିଲେ। ସେ ସ୍ୱପ୍ନ ଦେଖିଲେ ହାତୀଟିଏ ଆକାଶରେ ଉଡୁଛି, ହାତୀଟିଏ ଆକାଶରେ ଉଡୁଛି। ସେ ହାତୀଟି ଉଡି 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 ଆସି ସିଧା ପଡିଲା ମୋ ଅଜାଙ୍କ ଶୋଇବା ଘରେ। ଆଉ ତାପରେ କଣ ହେଇଥିବ? ମୋ ଅଜାଙ୍କ ଶୋଇବା ଘର ଚାଳଟା ମଡ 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 ହେଇ ଭାଙ୍ଗିଗଲା। ତାପରେ ମୋ ଅଜାଙ୍କ ସପନ ଭାଜିଗଲା। ଆଉ ମୋ ଅଜା ଦେଖିଲା ବେଳକୁ ଅଜା ଶୋଇଥିଲେ ଖଟ ତଳେ। ଆସ ପିଲାମାନେ, ଆମେ ଯୋଉ ଗପଟି ଶୁଣିଲେ ସେ ଗପଟିକୁ ଟିକେ ପଢିଦବା, ହେଲା? ଦେଖ, ସପନୀ ଅଜାଙ୍କ ସପନ ଦେଖା। ଶୀତ ରାତି, ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡୁଛି ଆକାଶରେ। ହାତୀଟା ଉଡି ଉଡି ଆସି ପଡିଲା ଶୋଇବା ଘର ଉପରେ। ମଡ ମଡ ହୋଇ ଘରଟା ଭୁଷୁଡି ପଡିଲା। ଭୁସ୍ କରି ହାତୀ ଆସି ପଡିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡିଥିଲେ ଖଟ ତଳେ। ପିଲାମାନେ, ଆମେ ସବୁ ଗପଟି ତମେ ପଢିଲ। ଏବେ ମୁଁ ତମକୁ କେତେଟା ଶବ୍ଦ ଦଉଛି, ହେଲା? ସେଇ ଶବ୍ଦରେ ତମେ ସବୁ ମୁଁ ଯାହା କହିବି ଦେଖିଲ। ଏଇ ଶବ୍ଦରେ ଏଇଟା କଣ ଲେଖା ହେଇଛି ପଢିଲ? ଏଇଟା କଣ ଲେଖା ହେଇଛି? ସପନ, ସପନ। ତାହେଲେ ଏଇ ସ ଶବ୍ଦଟି କିଏ, କୋଉଟା? ଏଇଟା ନୁହଁ? ତାହେଲେ ଏଇଟାକୁ ଆମେ ଗୋଲ ବୁଲେଇ ଦବା। ସ ଶବ୍ଦଟିକୁ ଆମେ ଗୋଲ ବୁଲେଇବା। ତାହେଲେ ଏଇ ସ ଶବ୍ଦଟିକୁ ଗୋଲ ବୁଲେଇବା। ଏଇଟା କୋଉ ସ? ଦନ୍ତେ ସ। ଏଠି ଦେଖ କଣ ଲେଖା ହେଇଛି? ସ ଗଡ। ତାହେଲେ ଏଠି ବି ସ ଅଛି, ଏଇ ସବୁ ଗୋଲ ବୁଲେଇଲେ। ଏଟା କୋଉ ସ? ତାଲବେ ସ। ହଉ, ଏଠି ସ ଅଛି, ତାହେଲେ ଏଇ ସ କୁ ଗୋଲ ବୁଲେଇଲେ ଏଟା ମୂର୍ଧନ୍ୟ ସ। ଏଠି ସ ଅଛି, ଏଟା ହେଲା ବିଷ। ଏଟା କଣ ଲେଖା ହେଇଛି? ଶାଗ। ତାହେଲେ ଏଠି ସ କୁ ଗୋଲ ବୁଲେଇବା, ତାଲବେଶକୁ। ସରସ। ଏଠି ଦିଟା ସ ଅଛି, ଏ ସବୁ ଗୋଲ ବୁଲେଇଲେ, ଏ ସବୁ ଗୋଲ ବୁଲେଇଲେ। ଏଠି ବରସ, ବରସ, ଏ ସବୁ ଗୋଲ ବୁଲେଇଲେ। ଆଚ୍ଛା ପିଲାମାନେ, ତମକୁ କେତେଟା ପ୍ରଶ୍ନ ପଚାରୁଛି। ଏଇ ଗପଟିରେ ପ୍ରଶ୍ନ ପଚାରୁଛି, ମତେ କହିବ। କହିଲ, ଉଷୁମ ବିଛଣାରେ କିଏ ଶୋଇଥିଲେ?
ସପନୀ ଅଜା। ଦେଖ, ସପନୀ ଅଜା ଶୋଇଛନ୍ତି, ଦେଖିଲ? ଆଚ୍ଛା, ତାହେଲେ ସପନୀ ଅଜା କଣ ଦେଖିଲେ? ସ୍ୱପ୍ନ ଦେଖିଲେ। ହାତୀଟିଏ କଣ କରୁଥିଲା? ଆକାଶରେ ଉଡୁଥିଲା। ଉଡି ଉଡି ଆସି କୋଉଠି ପଡିଲା? ଶୋଇବା ଘରେ। ଆଚ୍ଛା, ଅଜା କଣ କଲେ? ଅଜାଙ୍କ ନିଦ ଭାଜିଗଲା। ଅଜା ଦେଖିଲା ବେଳକୁ କୋଉଠି ପଡିଥିଲେ? ଖଟ ତଳେ। ବାহ, ଭେରି ଗୁଡ। ପିଲାମାନେ, ଗପଟି ଶୁଣିଲ। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଗୋଟେ ଗପ ଶୁଣିବା, ହେଲା।